ଚାଦର ତଳେ ଚିରନିଦ୍ରାରେ ଶୋଇ ଜନ୍ମମାଟିକୁ ଆସିଛି ସହୀଦ ଯବାନ ପୁଅ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଉ ଅନ୍ୟପଟେ ଛାତି ପିଟି କାନ୍ଦୁଛନ୍ତି ବାପା ମା। ପୁରା ଗ୍ରାମବାସୀ ସ୍ତବ୍ଧ ଆଉ ରୁଣ୍ଡ ହୋଇଛନ୍ତି ଲୋକେ। କେହି ବି ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତର ସୁଶାନ୍ତ ସାହୁ, ଯାହାଙ୍କ ବୟସ 46 ବର୍ଷ, ବାପା ଗଣେଶ୍ୱର ସାହୁ। ସୁଶାନ୍ତ ସାହୁ ଆସାମର ଗୌହାଟୀ ୟୁନିଟି ସୈନ୍ୟ ବିଭାଗରେ କାର୍ଯ୍ୟରତ ଥିଲେ। ହେଲେ ଗତ ମାସ 9 ତାରିଖରେ କାର୍ଯ୍ୟରତ ଥିବା ସମୟରେ ଦେହ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା।
କହିବାକୁ କୌଣସି ଶବ୍ଦ ନାହିଁ, କାରଣ ସେ ଦୀର୍ଘ 25 ବର୍ଷ ଧରି ଆମ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏତିକି କହିବି ଯେ ମୋ ବ୍ଲକ ତରଫରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ତ ତାଙ୍କର ଅପୂରଣୀୟ କ୍ଷତି ଆମେ ଦେଇପାରିବା ନାହିଁ।
ଆସିଲା ଯେମିତି ଆମେ ନିଜକୁ ଆଉ ସମ୍ଭାଳି ନପାରି ଆମେ ସବୁ ସାଙ୍ଗମାନେ ଏକାଠି ହେଇକି ଆସିଲୁ ତାକୁ ଦେଖା କରିବା ପାଇଁ। ଦେଖିଲୁ ବହୁତ ଲୋକ ଏଠି, କାରଣ ସିଏ ଗୋଟେ ଭଲ ପିଲା ଥିଲା, ଗାଁ ପାଇଁ ଭଲ ଯେମିତି ଦେଶ ପାଇଁ ବି ଗୋଟେ ଯବାନ ଥିଲା।
ତେବେ ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱର ଓ ଢେଙ୍କାନାଳରେ ସୈନ୍ୟବାହିନୀ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଛି। ଓଡ଼ାପଡ଼ା କଲେଜ ଛକଠାରେ ଦିନ 2:30 ସମୟରେ ପହଞ୍ଚିବା ପରେ ସେହିଠାରୁ ଏକ ବିଶାଳ ମୋଟରସାଇକେଲ କାର ଶୋଭାଯାତ୍ରାରେ ବାହାରି ବାଜା ବାଣ, ଭାରତ ମାତା କି ଜୟ, ସୁଶାନ୍ତ ସାହୁ ଅମର ରହେ, ସହୀଦ ଯବାନ ଅମର ରହେ ନାରାରେ କମ୍ପି ଉଠିଥିଲା ଶୋଭାଯାତ୍ରା। ତେବେ ହିନ୍ଦୋଳ ରୋଡ ବଜାର ଦେଇ ବଙ୍ଗୁର ସିଂ ଗାଁକୁ ଯାଇଥିଲା। ହଜାର ହଜାର ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗାଁ ଦାଣ୍ଡ ଜନସମୁଦ୍ର ପରି ପରିଲକ୍ଷିତ ହେଉଥିଲା। ତେବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରତିନିଧି ଭାବେ ବିଧାୟିକାଙ୍କ ଭାଇ ସନୋଜ ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମନୋଜ କୁମାର ମାଝୀ ଆଦି ଉପସ୍ଥିତ ରହିଥିଲେ ଏବଂ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ।
ସେ ଜଣେ ଅତି ଉତ୍ତମ ପିଲା, ବହୁତ ଭଲ ପିଲା, ଗାଁ ପାଇଁ, ସମାଜ ପାଇଁ, ତା ସାଙ୍ଗରେ ବହୁତ ଭଲ କାମ କରିଛି, ବହୁତ ଭଲ। ଏବଂ ସେ ଆମ ଯେତେବେଳେ ଆସିଲେ ଗାଁକୁ, ଗାଁର ଜନହିତର କାମ, ଆମ ଜାତୀୟ ଜନହିତ କାମ, ଏଇ ଅଞ୍ଚଳ ଜନହିତ କାମ। ତେଣୁ ଏତେ ଲୋକ ଏଥିପାଇଁ ରୁଣ୍ଡ ହୋଇଛନ୍ତି, ଅଞ୍ଚଳ ଜାଗାରେ ଲୋକ ଆଗେ ଆଜି ଭର୍ତ୍ତି ହେଇଛନ୍ତି, ଅଭାବ ନାହିଁ। ତେଣୁ ଏତେ ଭଲ ପିଲା ସେ ଥିଲା, ତା ଭାଗ୍ୟ ବିପର୍ଯ୍ୟୟ ଘଟିଲା, ତାର ସମୟ ଆସି ପଡ଼ିଲା, ସେ ଚାଲିଗଲା। ତେଣୁ ସମସ୍ତେ ଦୁଃଖିତ ଏଥିପାଇଁ।
ଗ୍ରାମ ତଥା ହିନ୍ଦୋଳ ଏବଂ ସାରା ଢେଙ୍କାନାଳ ଜିଲ୍ଲା ଆଜି ଶୋକରେ ବୁଡ଼ି ରହିଛି। ଆପଣ ଦେଖିପାରୁଥିବେ, ଗାଁରେ ସମସ୍ତଙ୍କ ଆଖି ଦେଖିବ।
ତେବେ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶହୀଦଙ୍କର ଦୁଇଟି ସନ୍ତାନ, ପୁଅ 11 ବର୍ଷ ଓ ଝିଅକୁ 18 ବର୍ଷ ହୋଇଛି। ତେବେ ଏହି ଦୁଃଖଦ ଖବର ପାଇବା ପରେ ସାଂସଦ ରୁଦ୍ର ନାରାୟଣ ପାଣି ଗଭୀର ଶୋକ ପ୍ରକାଶ କରିଛନ୍ତି। ଶହୀଦ ପରିବାର ବର୍ଗଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇବା ସହିତ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା କରିଛନ୍ତି। ତେବେ ଜନ୍ମ ମାଟିରେ ଶହୀଦ ଯବାନ ସୁଶାନ୍ତ କୁମାର ସାହୁଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଓଡ଼ାପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।